ଆପଣଙ୍କର?
ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁନା ଭାଇ, ଜଣେ ଚିତ୍ରକର। ଆପଣଙ୍କ ଭାଷାରେ ମୁଁ ଜଣେ କଳାକାର।
ଓକେ, କଳାକାର ବି ଗୋଟେ ଚିତ୍ରକର। ନିଶ୍ଚିତ ଭାବେ ଗୋଟେ ଅପୂରଣୀୟ କ୍ଷତି ଘଟିଛି ହେଲା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ହ୍ୟୁମାନ ସାଗର ଆଜି ନାହାନ୍ତି, ତାଙ୍କ ଆବର୍ତ୍ତମାନ ସମସ୍ତଙ୍କୁ ସ୍ତବ୍ଧ କରିଛି। କ'ଣ କହିବେ ତାକୁ ନେଇ?
ଆଜ୍ଞା, ହ୍ୟୁମାନ ସାଗର ବୟସରେ ସିନା 35 34 ବର୍ଷ, କିନ୍ତୁ ସିଏ ଗୋଟେ ଉଜ୍ଜଳ ଜ୍ୟୋତିଷ୍କ କଳାକାର। ଆଜ୍ଞା, କୋଟିଏ ଲୋକରେ ଗୋଟିଏ କଳାକାର ଭଗବାନ ଆଶୀର୍ବାଦ କରିଥାନ୍ତି। ସିଏ ହେଲା ବର୍ନ କ୍ୱାଲିଟି କଳାକାର ଏବଂ ତାଙ୍କୁ ତାଙ୍କର ଗୁରୁଜୀ ସିଏ ଲଢ଼େଇ କରିକି ସିଲେକ୍ସନ୍ କରିକି ଆଣିଥିଲେ। ଅନ୍ୟମାନେ କହୁଥିଲେ ଯେ ଇଏ କଳାକାର ହେଇପାରିବନି, କିନ୍ତୁ ଦେଖନ୍ତୁ, ଗୁରୁ ହିଁ ସାକ୍ଷାତ ଈଶ୍ୱର, ଯିଏକି ଗୁରୁଙ୍କ ଆଶୀର୍ବାଦରେ ସିଏ ଆଜି ଏତେ ଅଳ୍ପ ବୟସରେ, ଏତେ ଅଳ୍ପ ସମୟ ଭିତରେ 15,000 ପାଖାପାଖି ସୁପର ହିଟ୍ ଗୀତ ଦେଇଛି ଏବଂ ସିଏ ମୁମ୍ବାଇରୁ ଆସୁଥିବା ହାଏଷ୍ଟ ପେଡ୍ ଆର୍ଟିଷ୍ଟମାନଙ୍କର ରାସ୍ତା ବନ୍ଦ କରିଦେଇଛି। ସେ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ କରିଦେଇଥିଲା, କିନ୍ତୁ ବଡ଼ ଅଫସୋସର କଥା, ତାକୁ ଆମେ ହରେଇଲୁ।
କ'ଣ ଏମିତି ହେଉଛି କଳାକାର ମାନେ କମ୍ ବର୍ଷ ବୟସରେ? ପିଣ୍ଟୁ ନନ୍ଦଙ୍କ କଥା କୁହନ୍ତୁ, ହ୍ୟୁମାନ ସାଗର, ଏମିତି ବହୁତ ସାରା କଳାକାର କମ୍ ବୟସରେ ଏମିତି ମାନେ ଫୁଲ ଫୁଟିବା ଆଗରୁ କାହିଁ ପାଇଁ ଝଡ଼ି ଯାଉଛନ୍ତି?
ଆଜ୍ଞା, ଗୁରୁ ହିଁ ସାକ୍ଷାତ ଈଶ୍ୱର, ଆପଣମାନେ ଶୁଣିଥିବେ, କିନ୍ତୁ କଳା କ୍ଷେତ୍ରରେ ଗୁରୁ ହିଁ ସାକ୍ଷାତ ଈଶ୍ୱର ଲାଗୁ ହେଉନାହିଁ। କାହିଁକିନା ମୋର 63 ବର୍ଷ ବୟସ ହେଲାଣି, ମୁଁ ଜଣେ କଳାକାର। ମୁଁ ଦେଖିଛି ଇଏ ଯାତ୍ରା ଲାଇନ୍ ହେଉ, ଡ୍ରାମା ଲାଇନ୍ ହେଉ, ସିନେମା ଲାଇନ୍ ହେଉ, ଏଜ୍ ଏ ମୟୂରଭଞ୍ଜିଆନ୍ ବୋଧେ ସବୁ ପ୍ରକାର କଳାକାର ମୟୂରଭଞ୍ଜରେ ଟପ୍ ଲେବୁଲ୍ର କଳାକାର ଅଛନ୍ତି, ଆପଣମାନେ ଜାଣିଥିବେ, ତାଙ୍କ ନାଁ କହିବା ଦରକାର ନାହିଁ। ମୁଁ ପିଲାବେଳୁ ଦେଖିଛି ଆଜ୍ଞା, ସେଠି ସିନିୟରମାନେ ହିଁ ଜୁନିୟରମାନଙ୍କୁ କହନ୍ତି ଯେ ଟିକେ ମାଲ ପଡ଼ିଗଲେ ମୁଁ ଯେଉଁ ମୁଡ଼ଟା ହେବ ନା, ସେ ମୁଡ଼ରେ ନିଜର ପରଫର୍ମାନ୍ସ ବଢ଼ିଆ ହେବ, ବଢ଼ିଆ ଗୀତ ହେବ, ବଢ଼ିଆ ନାଚ ହେବ, ବଢ଼ିଆ ସ୍ୱର ହେବ ଏବଂ ସବୁକିଛି ବଢ଼ିଆ ହେବ। ଏଇଟା ଆଜ୍ଞା ଗୋଟେ ଭୁଲ ପ୍ରଥା, ଏଇଟା ଗୋଟେ କୁପ୍ରଥା, ଗୋଟେ ଭୁଲ। କାହିଁକି ନା ମୁଁ ପିଲାବେଳୁ ନିଶା ନିବାରଣ କରି ଆସୁଛି। ମୁଁ
ସବୁ ଆଜ୍ଞା, ମୁଁ କହିବା ପାଇଁ ଯେ ସବୁ ମୟୂରଭଞ୍ଜିଆ କଳାକାର, ବିଜୟ ମହାନ୍ତି ଥିଲେ, ବହୁତ ସାରା ମୟୂରଭଞ୍ଜର କଳାକାର ଅଛନ୍ତି, ସବୁ କଳାକାର ତ ମଦ କବଳିତ କରିନି।
ଆଜ୍ଞା ଶୁଣନ୍ତୁ, ଏବେ ଆପଣ ୟୁଟ୍ୟୁବରେ ହ୍ୟୁମାନ ସାଗର ପାଇଁ ହଜାର ହଜାର ସବୁ ପୋଷ୍ଟ ଆସୁଛି। ସେଥିରେ ଆପଣ ଅସିତ ପତିଙ୍କୁ ଜାଣିଥିବେ ବାରିପଦାର, ସେ ଆମର ବଡ଼ ଭାଇ ହେଲା, ତାଙ୍କୁ ନେଇକି ମୁଁ ଗର୍ବ କରେ। ଏବଂ ସିଏ ଜଣେ ଭିଲିଆନ୍। ତାଙ୍କର ଚେହେରା, ତାଙ୍କର ଆକ୍ଟିଂ ଯିଏ ଦେଖିବ ସେ କହୁଥିବ ଧୁମ୍ ମଦ ପିଅନ୍ତି, କିନ୍ତୁ ସିଏ ଜମା ମଦ ଛୁଅନ୍ତିନି। କେତେ ସୁନ୍ଦର କଳାକାର ହେଲା। ଯେମିତିକା ଆପଣଙ୍କର ପ୍ରେମାନନ୍ଦ ବାବୁ, ସିଏ ଜଣେ ଗୁରୁ, ସିଏ ୟାକୁ ମନା କରୁଥିଲେ ଯେ ତୁ ବୋଧେ ମଦ ପିଉଛୁ ହେଲା ହ୍ୟୁମାନ ସାଗରକୁ। ହ୍ୟୁମାନ ସାଗର ମିଛ କହିଲା, ସେଇଥିପାଇଁ ସିଏ ତା ସହିତ ଫୋନ୍ରେ କାଟିଦେଲେ। ଆଉ ସିଏ ଗୁରୁଙ୍କୁ ଏତେ ଭଲ ପାଏ, ରାତିରେ ତାଙ୍କ ଧର୍ମପତ୍ନୀ ସହିତ ଆସିକି ସିଏ କହିଲା, ଗୁରୁଜୀ ତମେ କଥା ନ କହିଲା ମାନେ ମୁଁ ମରିଯିବି। ଏବଂ ସିଏ କହିଲେ ମୁଁ ପୁରୀ ଯାଇଛି, ତାକୁ ତାଙ୍କ ମିସେସକୁ କହିଲେ।
ହ୍ୟୁମାନ ସାଗର ନିଶା ଅଧିକ ଖାଆନ୍ତି ବୋଲି ତାଙ୍କ ଗୁରୁ ପ୍ରେମାନନ୍ଦ, ଯିଏକି ତାଙ୍କୁ ଝଗଡ଼ା କରିକିରି ଭଏସ୍ ଅଫ୍ ଓଡ଼ିଶା 2 ସିଜନ୍ 2ରୁ ତାଙ୍କୁ ନେଇକିରି ଆସିଥିଲେ, ନିଶା ଖାଆନ୍ତି ବୋଲି ପ୍ରେମାନନ୍ଦ ହ୍ୟୁମାନ ସାଗର ସହିତ କଥା ହେଉନଥିଲେ?
ନା, ପ୍ରେମାନନ୍ଦ ରାଗିଲେ, କହିଲେ ମୁଁ ଯଦି ରାଗିବି ତାକୁ ସିଏ ହୁଏତ ନିଶା ଛାଡ଼ିଦେବ।
ଆଚ୍ଛା, ଅଭିମାନ କରିଥିଲେ।
ଅଭିମାନ କରିଥିଲେ ଏବଂ ସିଏ କହିଲା ଜୀବନରେ ମୁଁ ଆଉ ଏମିତି କେବେ ଭୁଲ କହିବିନି, ମୁଁ ମିଛ କହିବିନି, ଏବଂ ସିଏ ଛାଡ଼ି ଦେଇଥିଲେ। ଆପଣ ଏବେ ଡାକ୍ତରଙ୍କର ଇଣ୍ଟରଭ୍ୟୁ ବି ଶୁଣିବେ, ସିଏ ସ୍ୱୀକାର କରିଛନ୍ତି ସିଏ ମଦ ପିଉଥିଲେ ଏବଂ ଲିଭର ସିରୋସିସ୍ ହେଇଯାଇଥିଲା, ଗୋଡ଼ ଫୁଲିଥିଲା ଏବଂ ତାକୁ କହିଥିଲେ ରୀତିମତ ବିଶ୍ରାମ ନିଅ, ଯାହାଫଳରେ କି ଟିକେ ତୁମେ ନିଶା ଫିସା ପିଅନି। ଏବଂ ସିଏ କିନ୍ତୁ ଆଜି ଆମେ ତାଙ୍କୁ ହରେଇ ଦେଲୁ।
ଆଜ୍ଞା, ତାଙ୍କ ମା ଗୋଟେ ଅଭିଯୋଗ ଆଣୁଛନ୍ତି, କିଛି କଳାକାର କିଛି ଲୋକଙ୍କ ପାଇଁ ହ୍ୟୁମାନ ସାଗର ମୃତ୍ୟୁର ଦାୟୀ। ସେମାନେ କହୁଛନ୍ତି କିଛି ଲୋକଙ୍କ ପାଇଁ ମୋ ପୁଅ ମରିଛି ଆଉ ମୋ ମୃତ୍ୟୁ ପାଇଁ ସେମାନେ ଫାଷ୍ଟ ରେସ୍ପନ୍ସିବଲ୍। ଆପଣ ଭାବୁଛନ୍ତି କି ସେମିତି କିଛି ହେଇଛି?
ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ସିଏ ତ ଚାଲିଗଲେ, ଗୋଟେ ଅପୂରଣୀୟ କ୍ଷତି। କେତେ ପ୍ରକାର କିଏ କ'ଣ କହିବେ ସେଥିରେ ଆମର ଯାଏ ଆସେ ନାହିଁ। ଆମେ ତାଙ୍କୁ ହରେଇଲୁ, ଗୋଟେ ଉଜ୍ଜଳ ଜ୍ୟୋତିଷ୍କକୁ ହରେଇଲୁ। ଆଉ ମୁଁ କହିବି ନିଶା ପ୍ରଥମେ ନିଜର କ୍ଷତି କରେ, ନିଜ ପରିବାରର କ୍ଷତି କରେ, ତାପରେ ଗାଁ ସମାଜର କ୍ଷତି କରେ ଏବଂ ଦେଶର କ୍ଷତି କରେ, ସାରା ଜଗତର କ୍ଷତି କରେ। କାହିଁକି ନା ସିଏ କଳା ହିଁ ଏ ଜଗତକୁ ଗୋଟେ ନୂଆ ରାସ୍ତାକୁ, ଗୋଟେ ଦିଗଦର୍ଶନକୁ, ଗୋଟେ ପରିବର୍ତ୍ତନର ମେନ୍ କାରଣ ହେଲା କଳା।
ମୁଁ କହିଲି ସାର୍, ମାନେ ଯେଉଁ କଳାକାରମାନଙ୍କୁ ନିଶା ଯେଉଁ କବଳିତ କରୁଛି, କିଛି ତାଙ୍କର ଫ୍ୟାମିଲି ବା ପାରିବାରିକ ସମସ୍ୟା ପାଇଁ ନିଶା କବଳିତ କରୁଛି କି?
ଆଜ୍ଞା, ମୁଁ କିଛି ସମୟ ପୂର୍ବରୁ କହିଲି ପରା ଯେ ଟିକେ ନିଶା ନେଇଗଲେ ମୁଡ଼୍ ବଢ଼ିଆ ହୁଏ। ଆଜ୍ଞା, ମୁଁ ଜଣେ ଚିତ୍ରକର, ମୁଁ 3 ମିନିଟ୍ରେ ପୋର୍ଟ୍ରେଟ୍ କରେ। ଯେହେତୁ ମୁଁ ପିଲାଦିନରୁ ନିଶା ନିବାରଣରେ ଲାଗିଛି, ମୁଁ କେବେ ନିଶା ନିଏ ନାହିଁ, କିନ୍ତୁ 3 ମିନିଟ୍ ଭିତରେ ମୋର ମୁଡ଼୍ ଆସିଯାଏ ଏବଂ ମୁଁ ବଢ଼ିଆ ପୋର୍ଟ୍ରେଟ୍ କରେ। ଯେଉଁ ପୋର୍ଟ୍ରେଟ୍ କି ଜଣଙ୍କର ପ୍ରତିକୃତି ଫଟୋ ଭଳିଆ ଆସେ, ସେଥିରେ ତ ସମସ୍ତେ ଆପ୍ରିସିଏଟ୍ କରନ୍ତି। ଯଦି ବିନା ମୁଡ଼୍ରେ ଏତେ ସୁନ୍ଦର ପୋର୍ଟ୍ରେଟ୍ ହେଇପାରୁଛି, ତାହେଲେ ଗୋଟେ କୁପ୍ରଥା ଚାଲିଛି କାହିଁକି?
ଟିକେ ପିଇଦେଲେ ବଢ଼ିଆ ପେଣ୍ଟିଂ ହେବ, ଟିକେ ପିଇଦେଲେ ବଢ଼ିଆ ଆକ୍ଟିଂ ହେବ। ଏଇଟା ଆଜ୍ଞା, ସେଇଥିରେ ଆମେ ଭଲ ଭଲ କଳାକାରମାନଙ୍କୁ ଅକାଳରେ ମୃତ୍ୟୁରେ ଯାଉଛନ୍ତି, ଆମେ ହରଉଛୁ ଆଜ୍ଞା।
ଏମିତି ମଧ୍ୟ ସାର୍ କୁହାଯାଉଛି, ଡକ୍ଟରଙ୍କ ଇଣ୍ଟରଭ୍ୟୁ ମଧ୍ୟ ଆମେ ନେଇଥିଲୁ, ସେମାନେ କହୁଥିଲେ ଷ୍ଟେବୁଲ୍ ରହୁନଥିଲା ହ୍ୟୁମାନ ସାଗରଙ୍କ ବ୍ଲଡ଼ ପ୍ରେସର, ତ ସେ ସବୁବେଳେ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ, ଆଞ୍ଜାଇଟି ରହୁଥିଲେ, ଡିପ୍ରେସନ୍ ଶିକାର ହେଉଥିଲେ, ସେଥିପାଇଁ ତାଙ୍କ ବ୍ଲଡ଼ ପ୍ରେସର କେବେ ଗୋଟେ ଷ୍ଟେବୁଲ୍ ରହୁନଥିଲା। ହେଇପାରେ କି ଫ୍ୟାମିଲି ସମସ୍ୟା ତାଙ୍କ ରୋଗକୁ ଆଉ ଟିକେ ଅଧିକ ବଢ଼େଇଦେଲା?
ଆଜ୍ଞା, ଯଦି ଆପଣ ଶାନ୍ତିରେ ରହିବେ, ହସିବେ, ହସାଇବେ, ତାହେଲେ ଆପଣ ସୁସ୍ଥ ରହିବେ। ସିଏ ତ ହସିବା ଭୁଲି ଯାଇଥିଲେ। ଏତେ ସୁନ୍ଦର ପିଲା, ସମସ୍ତଙ୍କୁ ସାର୍ ସାର୍ କହନ୍ତି। ତାଙ୍କ ପରିବାରର ଯାହା ଗଣ୍ଡଗୋଳ, ତାଙ୍କ ଝିଅ ତାଙ୍କ ପାଖରୁ ଦୂରେଇଗଲା, ତାଙ୍କ ଧର୍ମପତ୍ନୀ ତାଙ୍କ ପାଖରୁ ଦୂରେଇଗଲା ଏବଂ ଭଲ ଭଲ ବନ୍ଧୁମାନେ ଯାହା, ହଁ, ଭାଇ ଚାଲିଗଲେ, ଇଏ ଗୋଟେ ବିରାଟ ବଡ଼ ପାହାଡ଼ ତାଙ୍କ ଉପରେ ପଡ଼ିଯାଇଥିଲା। ଗୋଟେ ବଡ଼ ଭାଇ ହିସାବରେ ତାଙ୍କ ଭାଇକୁ ସିଏ ଜୀବନରୁ ଅଧିକ ଭଲ ପାଆନ୍ତି। ତାଙ୍କ ଝିଅକୁ ସିଏ ଆଜି ପର୍ଯ୍ୟନ୍ତ ବାଇଟ୍ ଦେଉଥିଲେ ଯେ ତାର କିଛି କ୍ଷତି ହେବନି, ସିଏ ସୁସ୍ଥରେ ରହୁ, ଏଇଭଳିଆ ବାପା ସିଏ। ଡିପ୍ରେସନ୍ ଆସିଗଲା ହେଲା। ଏ ଡିପ୍ରେସନ୍ ଆସି ଶରୀର କ୍ଷତି ହେଇକି ବି ସିଏ ଆହୁରି ସିଏ ପିଇଲେ ଏବଂ ଭୁଲିଲେ। ଆଜ୍ଞା, ନିଶା ପିଇଲେ ଗୋଟେ ଡୋପାମାଇନ୍ ଇଏ ଲିକ୍ୱିଡ଼ କ୍ରିଏଟ୍ ହୁଏ। ସେ ଡୋପାମାଇନ୍ ଆପଣଙ୍କୁ ଶାନ୍ତ କରିଦେବ ଏବଂ କିଛି ସମୟ ଆପଣଙ୍କୁ କୁତୁକୁତୁ ଲାଗିବ। ସିଏ ହିଁ ଆପଣଙ୍କୁ ଆଡ଼ିକ୍ଟ କରେଇ ଦିଏ। ହ୍ୟୁମାନ ସାଗରକୁ ମୁଁ ଫିଜିକାଲି ଦେଖିନାହିଁ। ମୋର ସାନ ଭାଇ ବିବେକାନନ୍ଦ ବାରିକ ତାର ସିନେମାରେ, ସିଏ ଜଣେ ପ୍ରଡ୍ୟୁସର, ତା ସିନେମାରେ ଯେଉଁ ଗୀତଟି ଗାଇଥିଲା, ମୁଁ ଯେତେବେଳେ ବିଭୁକୁ ଫୋନ୍ କରେ ସେଇ ଗୀତଟି ବାଜେ। ଆଜି ସେଇ ଗୀତ ଯେତେବେଳେ ଶୁଣିଲି, ମୋ ଆଖିରୁ ଲୁହ ଝଳ ଝଳ ହେଇଗଲା। ମୁଁ 15 ଦିନ ତଳେ କହିଥିଲି, ବିଭୁ, ତୁମେ ଏତେ କଳାକାରମାନଙ୍କୁ ତୁମେ ପୁରସ୍କୃତ କରୁଛ, କଳାକାର, ପ୍ରଡ୍ୟୁସର, ଡାଇରେକ୍ଟର ସମସ୍ତେ ତୁମକୁ ଭଲ ପାଆନ୍ତି ଏବଂ ଆମେ ୟା ପରେ ଆଉ ଶ୍ରଦ୍ଧାଞ୍ଜଳି ଦେବା ନାହିଁ। ମରିଗଲା ପରେ ଶ୍ରଦ୍ଧାଞ୍ଜଳି ଦେଇକି ଲାଭ କ'ଣ? ଆମେ ତ କଳାକୁ ହରେଇଲୁ ନା। ଏଣୁକରି ପୂର୍ବରୁ ଆମେ ତାଙ୍କୁ ବୁଝେଇବା। ମୁଁ କାର୍ଟୁନ୍ କରିକି ଆଜ୍ଞା ଛବି ଛାଡ଼ୁଛି ଯେ କଳାକାର ଚାଲିଗଲା ପରେ ଆପଣମାନେ କାନ୍ଦୁଛନ୍ତି କାହିଁକି? ତା ପୂର୍ବରୁ ଯଦି ଆପଣମାନେ ବୁଝେଇଥାନ୍ତେ, ତାହେଲେ ନିଶ୍ଚିତ ଆପଣମାନେ ଜାଣି ଖୁସି ହେବେ। ମୁଁ ମୟୂରଭଞ୍ଜର ଗ୍ରୁପରେ ଥିଲି, ଯେତେବେଳେ ଉତ୍ତମ ମହାନ୍ତି ଚାଲିଗଲେ, ସେତେବେଳେ 181 ଜଣ ଦିନେ ପୋଷ୍ଟ କଲେ, କୁନିଆ ଭାଇ ଚାଲିଗଲେ ଏତେ ଅଳ୍ପ ବୟସରେ। ମୁଁ ତହିଁଆର ଦିନ କହିଲି ଯେ 181 ଜଣଙ୍କ ଭିତରୁ କିଏ ଦାଦା ଥିବ, କିଏ ମାମୁଁ ଥିବ, କିଏ କକା ଥିବ, କିଏ ଖୁଡ଼ି ଥିବ। ଇଏ ଆମର ଉତ୍ତମ ମହାନ୍ତି ଆଜ୍ଞା, ବାରିପଦାରେ ତାଙ୍କୁ ବହୁତ ଶ୍ରଦ୍ଧାରେ ଡାକନ୍ତି କୁନିଆ ଭାଇ। ଯାହା ବି ହଉ, ଆବ ମୁଁ କହିଲି କିଏ ଦାଦା ଥିବ, କିଏ ଭାଇ ଥିବ, କିଏ ବନ୍ଧୁ ଥିବ, କିଏ ପଡ଼ିଶା ଥିବ, କିଏ ଫେନ୍ ଥିବ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମୟୂରଭଞ୍ଜିଆ ଭାରି ବଢ଼ିଆ। ସେଠି ଯେଉଁ ଦୋକାନରୁ ହେଲେ ବି କୁନିଆ ଭାଇ ପାଖରୁ କେହି ପଇସା ନିଅନ୍ତିନି ଏବଂ ବାବୁସାନ ପାଖରୁ ବି କେହି ପଇସା ନିଅନ୍ତିନି, ଏତେ ଭଲ ପାଆନ୍ତି।